ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଘରେ ଥିବେ ଆଉ ଲକଡାଉନରେ ସୁରକ୍ଷିତ ଥିବେ। ମୁଁ କଥା କହିବା ପସିବୁଲ୍ ହେଉନି ମୋ ପାଇଁ। ଏମିତି ମାନେ ହେବାର ରିଜନ୍ଟା ହେଉଛି, 2 ଘଣ୍ଟା ଖଣ୍ଡେ 3 ଘଣ୍ଟା ପୂର୍ବରୁ ଭ୍ୟାକ୍ସିନ୍ ନେଇକି ଆସିଲି ଆଉ ଦେହଟା ଏତେ ଖରାପ ଲାଗୁଛି ମୁଁ ଆପଣଙ୍କୁ କହିପାରିବିନି। ମାନେ ଜ୍ୱର ଫର ଲାଗୁନି, କିଛି ଲାଗୁନି, ତଣ୍ଟିଟା ବାରମ୍ବାର ଶୁଖିଯାଉଛି। ତଣ୍ଟି ଶୁଖିକି ମାନେ ଗୋଟେ କ'ଣ ଗୋଟେ ଅଲଗା ଟାଇପ୍ର ହେଇଯାଉଛି। ତ ମୁଁ ଘରକୁ ଆସିଲା ରାସ୍ତାରେ ମୋ ଦେହ ଏତେ ଜୋର ଅବାଗିଆ ଲାଗିଲା, ଗଲି ଆଉ ଗୋଟେ ହସ୍ପିଟାଲରୁ ପାଣି ଫାଣି ଆଣିକି ପିଇଲି, ପିଇ ପାଇକି ଆସିଲି, ଘରକୁ ଆସିଛି। ତ ଭାବିଲି ଅପଡ଼େଟ୍ଟା ଆପଣମାନଙ୍କୁ ଦେଇଦିଏ, ଭଲ ଲାଗୁନି। ତ ଆଜି ଭିଡ଼ିଓ ମୁଁ ଅଧା ଏଡ଼ିଟ୍ କରିକି ପକେଇଛି। ମୁଁ ଭାବିଲି ଭ୍ୟାକ୍ସିନ୍ ନେଇକି ଆସିଲା ପରେ ଆପଣମାନଙ୍କ ସହିତ ସେୟାର କରିବି ଭ୍ୟାକ୍ସିନ୍ର ଏକ୍ସପିରିଏନ୍ସ କେମିତି କ'ଣ ରହିଲା। କିନ୍ତୁ ଭିଡ଼ିଓ ଆଜି ଦେବା ସମ୍ଭବପର ଆଦୌ ନୁହେଁ। ଆଜି ଭିଡ଼ିଓ କିଛି ବି ଆସିବନି। ଆପଣମାନେ ଆଶା କରୁଛି ମୁଁ ଆପଣମାନେ ସମସ୍ତେ ସପୋର୍ଟ କରିବେ ଆଉ ପୁରୁଣା ଭିଡ଼ିଓକୁ ଦେଖିବେ, ସେତିକି ଭଲ ପାଇବା ଦେବେ। ଯେମିତି ଆଜିର ନୂଆ ଗୋଟେ ଭିଡ଼ିଓ ଆସିଥିଲେ ଆପଣମାନେ ଦେଇଥାନ୍ତେ, ସେଇଭଳିଆ ଭଲ ପାଇବା, ସପୋର୍ଟ ସବୁକିଛି ଆପଣମାନେ ଦେବେ ମୋତେ। ଆଉ ସମସ୍ତଙ୍କ ପାଇଁ ଟିକେ ପ୍ରେୟାର କରନ୍ତୁ ଯେତିକି ସମୟ ପାଉଛନ୍ତି। ସମସ୍ତେ କେମିତି ଭଲରେ ରୁହନ୍ତୁ, ଆମ ଦେଶ ଆମ ପୃଥିବୀ କେମିତି କୋଭିଡ଼ ମୁକ୍ତ ହେଇଯାଉ, ପ୍ଲିଜ୍ ଟିକେ ପ୍ରେ କରନ୍ତୁ ସମସ୍ତଙ୍କ ପାଇଁ। ବାସ୍, ଆଜି ବ୍ଲଗ୍ଟା ଏତିକି। ଆମେ ଦେଖାହେବା ପୁଣି ନେକ୍ସଟ ବ୍ଲଗ୍ରେ କିଛି ଗୋଟେ ଭଲ ଟପିକ୍ ସହିତ। ଭାଇ ମୁସ୍କିଲ ହେଇଯାଉଛି, ଅବସ୍ଥା ଟିକେ ଖରାପ ହେଇଯାଇଛି। ରହୁଛି, ନମସ୍କାର।